ପ୍ରବଳ ଥଣ୍ଡାକୁ ଖାତିର ନକରି ରାଜରାସ୍ତା ଉପରେ ବସି ରହିଛନ୍ତି ଚାଷୀ। ଏଭଳି ଚିତ୍ର ସାମ୍ନାକୁ ଆସୁଛି ନବରଙ୍ଗପୁର ଅଞ୍ଚଳରୁ। ଚାଷୀମାନେ କେଉଁଭଳି ଭାବରେ ରାସ୍ତା ଉପରେ ବସି ରହିଛନ୍ତି ନିଜର ହକ୍ ପାଇଁ। ରାତି ସାରା ଦିନ ରାତି ଏକ କରି ଚାଷୀ ଜଗି ବସିଛି। ଧାନ ଏବଂ ମକାର ଅଭାବୀ ବିକ୍ରିକୁ ନେଇ ଉମରକୋଟ, ଝରିଗାଁ, ରାଇଘର ତିନୋଟି ବ୍ଲକର ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦିନ ତମାମ ଅଖଚକ ବନ୍ଦ ରଖିଥିଲେ ଏବଂ ରାସ୍ତାକଡ଼ରେ ରୋଷେଇ କରି ଖାଇବା ସହିତ ଶୀତ ରାତିରେ ନିଆଁ ଜାଳି ରାତି କାଟିଥିଲେ ନେତା ଓ ଚାଷୀ। ଆନ୍ଦୋଳନକାରୀଙ୍କ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଥିଲା, କିନ୍ତୁ ଆଲୋଚନା ବିଫଳ ହେବା ପୂର୍ବପରି ଆନ୍ଦୋଳନ ଜାରି ରହିଛି।
ଦେଖୁ ଦେଖୁ ଦ୍ୱିତୀୟ ଦିନରେ ପହଞ୍ଚିଲା ଚାଷୀଙ୍କ ଆନ୍ଦୋଳନ। ରାଜରାସ୍ତାରେ ଚାଷୀ। ଯେଉଁ ଚାଷୀ ଆଜି ମଣ୍ଡିରେ ରହିବା କଥା, ଯେଉଁ ଚାଷୀ ଆଜି ଖଳାରେ ରହିବା କଥା, ସେ ତାର ନ୍ୟାଯ୍ୟ ଦାବି କରି ରାଜରାସ୍ତାରେ ବସିଛି। ଆପଣ ଦେଖିପାରୁଥିବେ ଏହାର ଚିତ୍ର ଏବଂ ଦେଖିପାରୁଥିବେ କିଭଳି ରାସ୍ତାରେ ଟ୍ରାକ୍ଟର ରଖି, ଟ୍ରାକ୍ଟରରେ ଧାନ ମକା ରଖି ଚାଷୀ ବର୍ତ୍ତମାନ ଏଠାରେ ବସିଛି ଏବଂ ତାର ଦାବି ହେଉଛି କି ତାର ନ୍ୟାଯ୍ୟ ଦାବି ରହିଛି ଏବଂ ସେ ଚାହୁଁଛି ମଣ୍ଡି ଦରକାର, ଉଚିତ ମୂଲ୍ୟ ଦରକାର। ଋଣଗ୍ରସ୍ତ ଚାଷୀ ଚାହୁଁଛି ତାକୁ କିଭଳି ଭାବରେ ଉପଯୁକ୍ତ ନ୍ୟାୟ ମିଳିବ। ଆସନ୍ତୁ, ଆମ ସହିତ କିଛି ଚାଷୀ ନେତା ଅଛନ୍ତି, ତାଙ୍କ ନିକଟକୁ ଯିବା। କ'ଣ କହିବେ ସାର୍, ଦ୍ୱିତୀୟ ଦିନରେ ପହଞ୍ଚିଲା, ଆପଣଙ୍କ ଦାବି କେତେ ଦୂର ପହଞ୍ଚିଲା?
ପ୍ରଥମେ କନକ ନ୍ୟୁଜ୍କୁ ଧନ୍ୟବାଦ। ଆଜି ଆମେ ଦ୍ୱିତୀୟ ଦିନରେ ରାସ୍ତାରେ ଆବର୍ତ୍ତ କରି ବସିଛେ ଧାନ ବସ୍ତା ଏବଂ ମକା ବସ୍ତା। ତ ଆମର ଚାଷୀଙ୍କର ଦୁଃଖ ମୌଳିକ ସମସ୍ୟା ରହିଲା। ଆମେ ଅଞ୍ଚଳରେ ପ୍ରଥମେ ଧାନ ଚାଷ କରୁଛୁ 1 ନମ୍ବର, ଦୁଇରେ ମକା ଚାଷ କରୁଛୁ। ଧାନ ମଣ୍ଡି ପ୍ରତିବର୍ଷ ହୁଏ, କିନ୍ତୁ ଗତ ବର୍ଷ ଏତିକି ଦିନ ଧାନ ମଣ୍ଡି ସରିଯାଇଥାଏ। ଏ ବର୍ଷ କିନ୍ତୁ କୌଣସି ଚାଷୀଠାରୁ ଗୋଟେ ବସ୍ତା ବି ଧାନ କିଣା ହେଇନାହିଁ। ଦୁଃଖର ବିଷୟ। ଖାଲି ମଣ୍ଡିକୁ ନାଁ ବାସ୍ତେ ମାତ୍ର ଉଦ୍ଘାଟନ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡିର ପରିଚାଳନା ହେଉନାହିଁ। ଦୁଇରେ ମକା ପାଇଁ ଆମେ ମଣ୍ଡି କରିବା ପାଇଁ, ମକା ମଣ୍ଡି ପାଇଁ ଦିଲ୍ଲୀ ଦରବାରଠୁ ଆରମ୍ଭ କରି ଓଡ଼ିଶା ସରକାର ପର୍ଯ୍ୟନ୍ତ ଯାଇ ପହଞ୍ଚି ସାରିଛୁ, ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚିଗଲୁ, କିନ୍ତୁ ମକା ମଣ୍ଡିର ଉଦ୍ଘାଟନ ହୋଇପାରୁନାହିଁ। ଯାହାଫଳରେ କି ମକା ଚାଷୀ ବହୁତ ଖର୍ଚ୍ଚାନ୍ତ ହୋଇ ବର୍ତ୍ତମାନ ମକା ଅମଳ କରିପାରିଛି, କିନ୍ତୁ ଏ ବର୍ଷ ତ
ପ୍ରଶାସନ ସହିତ କ'ଣ କଥାବାର୍ତ୍ତା, କ'ଣ ଫାଇନାଲ ହେଲା?
ଗତକାଲି ଉପଜିଲ୍ଲାପାଳ ଆସିଥିଲେ ରାଇଘରଠାରେ। ସେଇଠି ଉପଜିଲ୍ଲାପାଳ କହିଲେ ମକା ମଣ୍ଡି ବା ମକାକୁ କୌଣସି ଭାରତବର୍ଷ କିଣାଯାଉନାହିଁ। ଦୁଃଖର ବିଷୟ, କିଣାଯାଇନାହିଁ କହିଲେ। ତ ଏଥିପରେ ମୁଁ କହୁଛି, 2006 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଏବଂ ପ୍ୟାରୀମୋହନ ମହାପାତ୍ର ଥିଲେ। ଆମେ ଭୁବନେଶ୍ୱର ପହଞ୍ଚିଲା ପରେ ସେଇମାନେ ବାଇ ହେଲିକପ୍ଟର ଆସିକରି କଲେଜ ପଡ଼ିଆରେ ପହଞ୍ଚିଲେ, ମା ପେଣ୍ଡରାଣୀ କଲେଜ ଉମରକୋଟରେ, ଏବଂ ଶୁଭାରମ୍ଭ କଲେ ଯେ ମକା ମଣ୍ଡି ହେବ ଉମରକୋଟରେ।
ଦେଖନ୍ତୁ, ମକା ମଣ୍ଡି ଉମରକୋଟରେ ହେବ ବୋଲି କୁହାଯାଇଥିଲା, କିନ୍ତୁ ମକା ମଣ୍ଡି ବର୍ତ୍ତମାନ ପ୍ରଶାସନ ତରଫରୁ କୁହାଯାଉଛି ମକା ମଣ୍ଡି କିଛି ନାହିଁ। ତ ଆସନ୍ତୁ, ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ନିକଟ ଯିବା। କ'ଣ କହିବେ, ଆପଣ କିଭଳି ଭାବେ ଚାଷ କରିଛନ୍ତି ଏବଂ ଆପଣଙ୍କ କଷ୍ଟ କ'ଣ ରହିଛି? ଗତକାଲି ରାତି ସାରା ଆପଣ ଏଠାରେ ବସିଥିଲେ।
ମୁଁ ପ୍ରଥମେ ଉମରକୋଟ କନକ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆମେ ଚାଷୀ ଭାଇମାନେ ବହୁତ ପରିଶ୍ରମ କରିକି ଫସଲ ତିଆରି କରାହେଉଛି, କିନ୍ତୁ ସେହି ହିସାବରେ ଆମେ ଚାଷୀ ଭାଇମାନେ କୌଣସି ମୂଲ୍ୟ ସରକାର ତରଫରୁ ଆମେ ପାଇପାରୁନାହିଁ। ଯେଉଁ ମକା ରେଟ୍ 2400ରୁ 2500 ଟଙ୍କା ହେବା ଦରକାର ଅଛି, ସେଇ ମକା ଆଜି ଆମେ 1600ରୁ 1700 ଟଙ୍କା ଭିତରେ ସେଇ ମକା ବିକ୍ରି କରାହେଉଛି ଆଜି। ଯାହା ଯୋଗୁରୁ ଏ ଚାଷୀ ଆଜି ରାଜରାସ୍ତାକୁ ଆସି ଓହ୍ଲିଛନ୍ତି ଯେ ଆମର ନ୍ୟାଯ୍ୟ ଦାବି ଆମ ସରକାର ପାଖରୁ ଆମର
କେତେ ସମୟ ପର୍ଯ୍ୟନ୍ତ ଆପଣ ଷ୍ଟ୍ରାଇକ୍ରେ ବସିବେ?
ଆମେ ଆମର ନ୍ୟାଯ୍ୟ ଦାବି ଯେତେ ଯାଇ ଆମର ପୂର୍ଣ୍ଣ ସରକାର ନ କରୁଛନ୍ତି, ଆମର ଚାଷୀ ଉପରେ ଏହି ଆନ୍ଦୋଳନ ଏହି କରିକି ରଖିଛନ୍ତି, ଠିକ୍ ମୂଲ୍ୟ ନ ପାଇବା କାରଣରୁ ଆମେ ଯେତେ ଯାଇ ସରକାର ଆମକୁ ଏହାର ବିଧିବିଧାନ ନ କରିବେ, ସେତେ ଯାଇ ଆମେ ରାଜରାସ୍ତାରୁ ଓହ୍ଲିବୁ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଚାଲିବ କୁହାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଆପଣଙ୍କୁ ଦେଖେଇବେ କିଭଳି ଭାବରେ ଲମ୍ବା ଲାଇନ୍ ଟ୍ରକ୍ର ଲାଗିଛି। କାରଣ ଏହି ରାସ୍ତା ହେଉଛି ଓଡ଼ିଶା ଛତିଶଗଡ଼କୁ ସୀମାନ୍ତ କରୁଥିବା, ସଂଯୋଗ କରୁଥିବା ରାସ୍ତା ଏବଂ ଏହାଦ୍ୱାରା ଯାହାକି ଅର୍ଥନୈତିକ ମଧ୍ୟ ଅବରୋଧ ହେଉଛି ଏବଂ ବାଣିଜ୍ୟିକ କେନ୍ଦ୍ର ହେଉଛି ଉମରକୋଟ ଏବଂ ଉମରକୋଟ ଦେଇ ଗାଡ଼ି ଯାଆସ କରେ, ଛତିଶଗଡ଼କୁ ଗାଡ଼ି ଯାଆସ କରେ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି, ଚକ ଅଖ ବନ୍ଦ ରହିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ବର୍ତ୍ତମାନ ସ୍କୁଲ ଗୁଡ଼ିକ ଛୁଟି ହେଇଛି ଏବଂ ଯେଉଁ ଶିକ୍ଷକମାନେ ଏବଂ ଯେଉଁ ଲୋକମାନେ, ପର୍ଯ୍ୟଟକମାନେ ଯେଉଁମାନେ ଯିବାର ଥିଲା, ସେମାନଙ୍କର ମଧ୍ୟ ନାହିଁ ନଥିବା ଅସୁବିଧା ହେଇଛି। ତେଣୁ ପ୍ରଶାସନକୁ ବର୍ତ୍ତମାନ ସମୟ ଅଛି। ପ୍ରଶାସନ ଗତକାଲି ବିଫଳ ହୋଇଛି ଆଲୋଚନାରେ ଏବଂ ଅତି ଶୀଘ୍ର ଏହାର ଆଲୋଚନା କରି କିଭଳି ଭାବରେ ଏହାର ସ୍ଥାୟୀ ସମାଧାନ କଲେ ସାଧାରଣ ଜୀବନଯାପନ ଠିକ୍ ଭାବରେ ଚାଲିପାରିବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।